ଯୁବକମାନେ ଯେଉଁ 18ରୁ 35 ବର୍ଷର ଯୁବକ ରହିଲେ, ଯୁବକମାନେ ସବୁ କ୍ଷେତ୍ରରେ ଯୁବକମାନେ ଯଦି ଆଗକୁ ଆସିବେ, ତାହେଲେ ଯୁବକମାନଙ୍କର ଏଇ ବର୍ଷର ଏଇ 18ରୁ 35 ବର୍ଷର ଯୁବକମାନଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ ଅଲଗା। ଏବଂ ମୁଁ ଯାହା ଭାବୁଛି, ଯୁବକମାନେ ଆଗକୁ ଆସିଲେ ନିଶ୍ଚିତ ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ଆମ ପାଖରେ, ମୋ ପାଖରେ କିମ୍ବା ଆମ ନେତୃତ୍ୱ ପାଖରେ ପହଞ୍ଚାଇ ପାରିବେ ଏବଂ ପହଞ୍ଚାଇଲେ ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ସରକାର ଅଛି, ସେ ସରକାର ପାଖରେ ଆମେ ନିଶ୍ଚିତ ଭାବରେ ଦୃଢ଼ ପ୍ରତିଷ୍ଠାପନ କରିବୁ ଏବଂ
ବରିଷ୍ଠମାନେ ଯୋଉ ଦୂରେଇ ଯାଉଛନ୍ତି, ଦଳ ପ୍ରତି କିଛି ପ୍ରଭାବ ପଡ଼ିବ କି?
ପ୍ରଭାବ କିଛି ଦେଖନ୍ତୁ, ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବହୁତ ସଂଗଠିତ ଅଛି ଏବଂ ମୁଁ ଯାହା ଭାବୁଛି, ଯେଉଁ କେତେ ଯାହା କଥା ଆପଣମାନେ ଯେଉଁ କହୁଛନ୍ତି, କିଛି ଫରକ ପଡ଼ିବନି। ବହୁ ସଂଖ୍ୟାରେ ଯୁବକ ଯୁବତୀ ପ୍ରତିଦିନ ଆମର ବିଜୁ ଜନତା ଦଳରେ ମିଶ୍ରଣ ପର୍ବ ହେଉଛନ୍ତି, ମିଶ୍ରଣ ପର୍ବ ହେଉଛି ଏବଂ ବହୁ ସଂଖ୍ୟାରେ ଯୁବକ ଯୁବତୀ ନୁହେଁ, ସବୁ ମାନେ ସବୁ ବର୍ଗର, ଯେମିତି ବୟସ୍କ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ସହିତ ଆକୃଷ୍ଟ ଅଛନ୍ତି। କେତୋଟା ହାତଗଣତି ଲୋକଙ୍କୁ ଛାଡ଼ିଦେଲେ, ନହେଲେ ବହୁ ସଂଖ୍ୟାରେ ଲୋକ ବିଜୁ ଜନତା ଦଳ ସହିତ ମିଶ୍ରଣ ହେଉଛନ୍ତି ଏବଂ ସେମାନେ ଚିନ୍ତା କରିଛନ୍ତି, ଯଦି ବିଜୁ ଜନତା ଦଳ ଏଥରକ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ସରକାର କରିବେ ଏବଂ ଯଦି ବିଜୁ ଜନତା ଦଳ ଏଠି ବିଜୁ ଜନତା ଦଳକୁ ଆମେ ବହୁ ସଂଖ୍ୟାରେ ବିଜୟ କରିବୁ, ତାହେଲେ ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ନିଶ୍ଚିତ ଭାବରେ ଆଗକୁ ଯିବ।